ବନ୍ତ ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ କାର୍ଯ୍ୟାଳୟ ସେକ୍ସନ ନମ୍ବର 2 ପରିସରରେ ଆଜି ଲକ୍ଷ୍ମୀନାରାୟଣ ପାଣି ପଞ୍ଚାୟତ ଏଏସ୍ଏଲ୍ ଏବଂ ଏଚ୍ଟିଡି 25ର ପାଣି ପଞ୍ଚାୟତ ନିର୍ବାଚନ ହୋଇଯାଇଛି। ପୂର୍ବରୁ କେବଳ ସୋଠ କମିଟି ବା କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଥିଲା ବେଳେ କୋଭିଡ କଟକଣା ପାଇଁ ପ୍ରାୟ 2 ବର୍ଷ ଧରି ନିର୍ବାଚନ ସ୍ଥଗିତ ରହିଥିଲା। ଏବେ କଟକଣା କୋହଳ ହେବା ପରେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଆଜି କନିଷ୍ଠ ଯନ୍ତ୍ରୀ ଅମୂଲ୍ୟ ରାଉତ ଏବଂ ମନୋଜ ସେଠୀଙ୍କ ଉପସ୍ଥିତିରେ ଏବଂ କାର୍ଯ୍ୟକାରିଣୀ କମିଟିର ସମସ୍ତ ସଭ୍ୟମାନଙ୍କ ଅଂଶଗ୍ରହଣ କ୍ରମେ ବିଧିବଦ୍ଧ ଭାବରେ ପାଣି ପଞ୍ଚାୟତର ନିର୍ବାଚନ ପ୍ରକ୍ରିୟାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ନିର୍ବାଚନର ପ୍ରକ୍ରିୟାର ଫଳାଫଳ ଆଧାରରେ ସଭାପତି ଭାବରେ ଉପେନ୍ଦ୍ର ସେଠୀ ନିର୍ବାଚିତ ହୋଇଥିଲା ବେଳେ ସମ୍ପାଦକ ଭାବେ ନିର୍ମଳ ଚନ୍ଦ୍ର ବାରିକ ଓ କୋଷାଧ୍ୟକ୍ଷ ଭାବରେ ରଜ ମଇକାପ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପାଣି ପଞ୍ଚାୟତ ସମ୍ପାଦକ ରତ୍ନାକର ଜେନା ଏବଂ ମନ୍ଦାକିନୀ ତ୍ରିପାଠୀ, ଦାଶରଥୀ ବେହେରା ଏବଂ ନିର୍ମଳ ଚନ୍ଦ୍ର ମଲ୍ଲିକ, ଆଲୋକ ଗିରି, ଅନ୍ନପୂର୍ଣ୍ଣା ଶଙ୍ଖୁଆ, ଜଳଧର ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ସାବିତ୍ରୀ ପାଣିଗ୍ରାହୀ, ରାଧାମଣି ଜେନା, ସୌଦାମିନୀ ସାହୁ ଏବଂ ଶାନ୍ତିଲତା ବାରିକ, ପ୍ରମିଳା ନାୟକ, ପାର୍ବତୀ ଦାସ ଓ ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ବନ୍ତ ଥାନା ତରଫରୁ କନେଷ୍ଟବଳ ରଞ୍ଜନ କୁମାର ନାୟକ ଏବଂ ଓଏପିଏଫ୍ ମୀନା ମୁଣ୍ଡଳି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ମଧ୍ୟ ରହିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ନିର୍ମଳ ଚନ୍ଦ୍ର ବାରିକ। ମୁଁ 25 ନମ୍ବର ପାଣି ପଞ୍ଚାୟତର ସମ୍ପାଦକ ଭାବେ ନିର୍ବାଚିତ ହୋଇଛି। ଆଉ କୋଭିଡ଼ କଟକଣା ସତ୍ତ୍ୱେ ଆମ ନିର୍ବାଚନ ସ୍ଥଗିତ ଥିଲା। ପ୍ରଥମେ ଛୋଟ କମିଟି ହେଇଥିଲା ଆଉ ନିର୍ବାଚନ କଟକଣା କୋହଳ ହେଲା। କୋହଳ ହେଲା ପରେ ଆମର ଆଜି ନିର୍ବାଚନ ଥିଲା, ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ ନିର୍ବାଚନ ଥିଲା। ତେଣୁ ଆମେ ସହମତିରେ ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ ନିର୍ବାଚନ ଭଲ, ବହୁତ ଭଲରେ ସମସ୍ତଙ୍କ ସହଯୋଗରେ ସମ୍ପାଦନ କଲୁ।
ଆଉ ଗୋଟେ କଥା କୁହନ୍ତୁ, ୟା ପରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରଖୁଛନ୍ତି?
ଏବେ ଚାଷୀମାନଙ୍କ, ଚାଷୀ ଭାଇ ପାଇଁ ଆଉ ଅଫିସ ଆଉ ଚାଷୀ ଭାଇ ମଝିରେ ଯେଉଁ ରହିଲା, ଆମେ ମଧ୍ୟସ୍ଥି ଭାବେ କାମ କରିକି ଆଉ ଅଫିସରୁ କିଛି ଅନୁଦାନ ଆଣି ଚାଷୀ ଭାଇଙ୍କର ଯେଉଁଠି ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଦୃଷ୍ଟି ଦେବୁ ଆଉ ସବୁବେଳେ ଚାଷୀ ଭାଇଙ୍କ ପାଇଁ କାମ କରିବୁ।
ୟା ଆଗରୁ କେତେ ପରସେଣ୍ଟ କାମ ହେଇଛି, ଏବେ କ'ଣ କାମ କରିବ?
ୟା ଆଗରୁ ଆମେ ବି ପୂର୍ବରୁ ପାଣି ପଞ୍ଚାୟତରେ ମୁଁ ଥିଲି, ଆମେ କିଛି କାମ କରିଛୁ ଆଉ ଅଧୁରା କାମ ଆମର ରହିଯାଇଛି। ଆଉ ଆମର ଗୋଟେ କେନାଲ ବସନ୍ତିଆରେ ପତିତ ହେଇକି ଥିଲା, ଦୀର୍ଘ 40 ବର୍ଷ ହେଲା ସେ କାମ ହେଇପାରୁନଥିଲା। କିନ୍ତୁ ବସନ୍ତିଆ କେନାଲକୁ ଆମେ ଏବେ ଖୋଳିଛୁ। କିନ୍ତୁ ଆଉ ଗୋଟେ କନେକ୍ଟ ବିରଞ୍ଚପୁର ଯେଉଁ କେନାଲ ଆସିବ ବସନ୍ତିଆ, ବିରଞ୍ଚପୁର ବସନ୍ତିଆ ଯେଉଁ କେନାଲ, ସେଇଟା ଆମର ଦାବି ରହିବ ସରକାରଙ୍କ ପାଖରେ ଆଉ ସିସିଙ୍କ ପାଖରେ, ଏକ୍ଜିକ୍ୟୁଟିଭ ପାଖରେ ଦାବି ରହିବ। ଆଉ ଅଫିସରଙ୍କ ମାଧ୍ୟମରେ ଆମେ ପହଞ୍ଚି ସେଠି ପାଣି ମାଡ଼ୁନାହିଁ, ଚାଷୀ ବହୁତ ହଇରାଣ ହେଉଛନ୍ତି। ତ ସେଇ କାମଟାକୁ ଆମେ ପ୍ରାଥମିକତା ଦେବୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।